ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁନ 30 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନେ ପରିଶ୍ରମ ଆପଣଙ୍କୁ ନିଶ୍ଚିତ ସଫଳତା ଆଣିଦେବ। ଆଉ ବ୍ୟବସାୟରେ କିଛି ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସଠିକ ନିଷ୍ପତ୍ତି ଯଦି ନେବେ, ତାହେଲେ ସେଥିରେ ନିହାତି ଲାଭଦାୟକ ପରିଣାମ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ପ୍ରଶଂସା, ଯାହାକି ଆପଣଙ୍କର ମନୋବଳକୁ ବଢେଇବ। ଆଉ ଅନାବଶ୍ୟକ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖିବେ, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ ହେବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇଁ ଆପଣଙ୍କର ମନ ଆନନ୍ଦିତ ରହିବ। ଆଉ ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ବଢିବ। ପରସ୍ପରଙ୍କ ପ୍ରତି ବିଶ୍ୱାସ ଅଧିକ ଦୃଢ ହେବ। ଛାତ୍ରଛାତ୍ରୀମାନେ ପାଠ ପଢାରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ଆଉ ଦୂର ଯାତ୍ରାରେ ଯଦି କରୁଛନ୍ତି, ଟିକେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ପାଇଁ ଅସାବଧାନତା ଆପଣଙ୍କ ପାଇଁ କଷ୍ଟର କାରଣ ହେଇପାରେ। ମିତ୍ରଙ୍କର ପରାମର୍ଶ ଆଜି ଜୀବନରେ କିଛି ନୂଆ ଦିଗ ଆପଣଙ୍କୁ ଦେଖେଇବ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଭିଡିଓକୁ କ୍ଲିକ୍ କରିବେ, ଭିଡିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ବିବାଦ ଯାହାକି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବାର ସମ୍ଭାବନା ରହିଛି। ଅଜଣା ଲୋକକୁ ଆଜି ଅନ୍ଧବିଶ୍ୱାସ ମାନେ କରନ୍ତୁ ନାହିଁ, ମାନେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କ ପାଇଁ କ୍ଷତି ହୋଇପାରେ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳ ମିଳିବ। ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ଯାହା ଭୁଲ ବୁଝାମଣା ଥିବ ତାହା ଦୂର ହେବ, ସୁଖ ବଢିବ। ଅଫିସରେ ଆପଣଙ୍କର ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଆପଣଙ୍କ ପାଇଁ ମାନସିକ ଶାନ୍ତି ମିଳିବ। ଧାର ଦେବା କିମ୍ବା ବଡ ନିବେଶ କରିବା ପୂର୍ବରୁ ଟିକେ ଆଜି ଭଲ ଭାବରେ ଚିନ୍ତା କରନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଆଉ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ଯାହାକି ଆଜି ଆପଣଙ୍କର ସଫଳତାର ମୁଖ୍ୟ ଚାବି ହେବ। ଆଜି ଶୁଭ ସମୟ ହେଉଛି ସକାଳ 8:30ରୁ ଦିନ ମାନେ 10ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 30 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମିଳିପାରେ। ଆଉ ଚାକିରିରେ କିଛି ନୂତନ ଦାୟିତ୍ୱ ମିଳିବ। ନିଜର ଦକ୍ଷତା ଆପଣ ପ୍ରମାଣ କରିବେ। ଅର୍ଥ ସଞ୍ଚୟ ପାଇଁ ଆଜିର ଯୋଜନା ଯାହାକି ଭବିଷ୍ୟତ ପାଇଁ ଆପଣଙ୍କୁ ଭଲ ଲାଭଦାୟକ ଦବ। ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କର ସମସ୍ୟାର ସମାଧାନ କରିବେ। ପ୍ରେମ ସମ୍ପର୍କରେ ସାଥୀଙ୍କର ଭାବନାକୁ ଯଦି ବୁଝିବେ, ତାହେଲେ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ଦେଖିବେ ପରୀକ୍ଷାରେ ଆଶା ଠାରୁ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଖାଦ୍ୟ ପାନୀୟ ପ୍ରତି ଅବହେଳା କଲେ ଟିକେ ପେଟ ସମସ୍ୟା ମଧ୍ୟ ହେଇପାରେ। ଆଉ ଅନାବଶ୍ୟକ ରାଗ ଯାହାକି କ୍ରୋଧକୁ ଯଦି ଟିକେ ନିୟନ୍ତ୍ରଣ ନ କରିବେ, ତାହେଲେ ଘରେ ଆପଣଙ୍କ ପାଇଁ ଟିକେ ଅଶାନ୍ତି ରହିବ। ତେଣୁ ନିଜର ରାଗକୁ ଟିକେ ଶାନ୍ତି ରଖନ୍ତୁ, ଦେଖିବେ ସୁଖ ଶାନ୍ତି ରହିବ। ଆଉ ଆପଣଙ୍କର ଆଜି ଯେକୌଣସି ଗୋଟେ ଦୂରସ୍ଥ ବନ୍ଧୁଙ୍କ ସହିତ କଥାବାର୍ତ୍ତା ଆପଣ ମନରେ ଗୋଟେ ନୂଆ ଉତ୍ସାହ ଦବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଜମି ବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ଆପଣଙ୍କର ସକାରାତ୍ମକ ଖବର ଯାହାକି ଆଜି ଆପଣଙ୍କର ମିଳିବାର ଯୋଗ ଅଛି। ଆପଣଙ୍କର ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ଭୁଲ ବୁଝାମଣା ହେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆଉ ଯଦି ନୂତନ ବ୍ୟବସାୟ କରୁଛନ୍ତି, ତାହେଲେ ଚୁକ୍ତି କରିବା ପୂର୍ବରୁ ସମସ୍ତ କାଗଜପତ୍ର ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କୁ ଅଚାନକ ଧନ ଲାଭର ସୁଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କର ମନକୁ ପ୍ରଫୁଲ୍ଲିତ କରିବ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ସମ୍ପର୍କକୁ ଆହୁରି ଅଧିକ ସୁଦୃଢ କରିବ। ଯାତ୍ରା ସମୟରେ ଆଜି ଟିକେ ଜିନିଷପତ୍ର ପ୍ରତି ଟିକେ ଅଧିକ ସତର୍କତା ରଖିବା ଆପଣଙ୍କୁ ଆବଶ୍ୟକ। ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଯୋଗଦାନ ପାଇଁ ଆଜି ଆପଣଙ୍କର ସମ୍ମାନ ବଢିବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କ ପାଇଁ ସଫଳତା ଆଣିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ 11ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ହଁ, ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ ଚାକିରି କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଯଦି ଆପଣଙ୍କର ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରତି ସନ୍ତୁଷ୍ଟ ରହିବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଗ୍ରାହକ ମିଳିବାରୁ ଆଜି ଆପଣଙ୍କର ଆୟ ବୃଦ୍ଧିର ସମ୍ଭାବନା ରହିଛି। ଆଉ ଆର୍ଥିକ କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚକୁ ଯଦି ଟିକେ ନିୟନ୍ତ୍ରଣ ମାନେ କଲେ ଆପଣଙ୍କର ଆଜି ଲାଭ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ, ଯାହା ଆପଣ ମନକୁ ଶାନ୍ତ ଆଉ ପ୍ରସନ୍ନ ରଖିବ। ପ୍ରେମ ସମ୍ପର୍କରେ ଗୋଟେ ଛୋଟ ଭୁଲ ବୁଝାମଣା ଯାହାକି ଆଜି ଆପଣଙ୍କର ଆଲୋଚନା ଦ୍ୱାରା ଦୂର ହବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ପାଠ ପଢାରେ ଉତ୍କୃଷ୍ଟ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ଟିକେ ଆଜି ନିଜକୁ ଦୂରରେ ରଖନ୍ତୁ। ଅନାବଶ୍ୟକ ତର୍କରେ ଜଡ଼ିତ ହେଲେ ଆଜି ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ଟିକେ ବଢିପାରେ। ଆଉ ଦୂରଯାତ୍ରାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହବ। ଏହା ସହିତ କିଛି ନୂଆ ଅନୁଭୂତି ମଧ୍ୟ ପାଇବେ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହବ, ଯାହା ଆପଣଙ୍କ ମନ ଖୁସିରେ ଭରିଯିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଜମି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ନୂତନ ନିବେଶ ପୂର୍ବରୁ ସଠିକ ପରାମର୍ଶ ଯଦି ନେବେ, ତାହେଲେ ଆଜି ଆପଣଙ୍କର କ୍ଷତିକୁ ଏଡ଼େଇ ପାରିବେ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ସମୟ ବିତେଇଲେ ସମ୍ପର୍କ ମଧୁର ହେବ। ଆଉ ଅଫିସରେ ନିଜ କଥା ସ୍ପଷ୍ଟ ଭାବେ କହିଲେ ସମ୍ମାନ ବଢିବ। ଅଜଣା ବ୍ୟକ୍ତିଙ୍କ କଥାରେ ଆଜି ଟିକେ ବିଶ୍ୱାସ କରନ୍ତୁ ନାହିଁ, ଏପ୍ରତି ଟିକେ ସାବଧାନ ରୁହନ୍ତୁ। ଆଉ ସାମାଜିକ କାର୍ଯ୍ୟରେ ଯଦି ସକ୍ରିୟ ରହିବେ, ଦେଖିବେ ଲୋକପ୍ରିୟତା ସହିତ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତା ଏବଂ ଆତ୍ମବିଶ୍ୱାସ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହବ। ଆଉ ଶୁଭ ସମୟ ହବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହବ ହାଲକା ସବୁଜ ଏବଂ ହଳଦିଆ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ନିଜର ଆତ୍ମବିଶ୍ୱାସ ବଢିବ, ଦେଖିବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି।
ଆଉ ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, ଯାହାକି ଆଜି ଆପଣ ସଠିକ ଭାବେ ପୂରଣ ମଧ୍ୟ କରିବେ। ବ୍ୟବସାୟରେ ଆଜି ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଅର୍ଥ ମାନେ ଲେନଦେନ ସମୟରେ ଟିକେ ସତର୍କ ରୁହନ୍ତୁ, ଆଜି ଆପଣଙ୍କ ପାଇଁ ଛୋଟ କ୍ଷତି ହେଇପାରେ। ଆଉ ପରିବାରରେ ଖୁସିର ପରିବେଶ ରହିବ। ଆଜି ଆପଣଙ୍କୁ ସମସ୍ତଙ୍କର ସ୍ନେହ ମିଳିବ। ଆଉ ପ୍ରେମ ସମ୍ପର୍କରେ ଏ ଭାବନାକୁ ଯଦି ସମ୍ମାନ ଦେବେ, ଦେଖିବେ ସମ୍ପର୍କରେ ଆହୁରି ମଜବୁତ ଆସିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ପାଇ ଆଜି ଆତ୍ମବିଶ୍ୱାସ ମାନେ ନିଜେ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ, ବିଶେଷ କରି ଖାଦ୍ୟ ପାନୀୟ ଉପରେ ଟିକେ ସାବଧାନ ରୁହନ୍ତୁ। ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ବଢିପାରେ, ତଥାପି ଆପଣ ସବୁ କିଛି ସୁଚାରୁ ରୂପେ ଆଜି ତୁଲେଇବେ। ଆଉ ଦୂରଯାତ୍ରା କରିବା ପୂର୍ବରୁ ଆପଣଙ୍କର ଆବଶ୍ୟକ ଯୋଜନା କରିବା ଟିକେ ନିହାତି ଉଚିତ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାରୁ ଆପଣଙ୍କ ମନ ମଧ୍ୟ ସନ୍ତୋଷ ଆସିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢିବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଅଫିସରେ ସହକର୍ମୀଙ୍କ ସହିତ ଟିକେ ବ୍ୟବହାର ଭଲ ରଖନ୍ତୁ। ଯଦି ସମନ୍ୱୟ ରଖିବେ ତାହେଲେ ପ୍ରଗତି ହବ। ଆଉ ଅନାବଶ୍ୟକ ବିବାଦ ନିଜକୁ ଟିକେ ଦୂରରେ ରଖିଲେ ମାନସିକ ଶାନ୍ତି ମଧ୍ୟ ରହିବ। ଆଜି କିଛି ନୂତନ ବିନିଯୋଗ ପୂର୍ବରୁ ଟିକେ ସମସ୍ତ ଦିଗରୁ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ଆଜି ବିଶ୍ୱାସ ଆଉ ଅଧିକ ଦୃଢ ହବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭଲ ବ୍ୟବହାର ପାଇଁ ସମ୍ମାନ ବଢିବ। ଆଉ ସନ୍ତାନଙ୍କର ସଫଳତା ଖବର ପାଇ ପରିବାରରେ ଆଜି ଆନନ୍ଦର ପରିବେଶ ମଧ୍ୟ ରହିବ। ଧୈର୍ଯ୍ୟ, ସଂଯମ ଆଉ ଆପଣଙ୍କର ସକାରାତ୍ମକ ମନୋଭାବ ଆଜି ଆପଣଙ୍କର ଭାଗ୍ୟକୁ ମଧ୍ୟ ଶକ୍ତିଶାଳୀ କରିବ। ଆଜି ଶୁଭ ସମୟ ହେଉଛି ସକାଳ 7:45ରୁ 9:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ରୂପେଲି। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର ଦକ୍ଷତା ଦ୍ୱାରା ଦେଖିବେ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଆପଣଙ୍କୁ ମିଳିପାରେ। ଆଉ ଚାକିରିରେ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଆଜି ଆପଣ ଜିତିବେ, ଯାହାକି ଆପଣଙ୍କୁ କିଛି ନୂତନ ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟୀରେ କିଛି ନୂଆ ଯୋଜନା, ଯାହାକି ଆପଣଙ୍କ ପାଇଁ ଆଜି ଭଲ ଲାଭ ଆଣିବାର ସମ୍ଭାବନା ରହିଛି। ଆଉ ଆର୍ଥିକ କ୍ଷେତ୍ରରେ ମଧ୍ୟ ଟିକେ ଆଜି ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଏଡ଼ାଇଲେ ସଞ୍ଚୟ ବଢିବ। ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ ଆଜି ସମସ୍ତେ ସମ୍ମାନର ସହିତ ଗ୍ରହଣ କରିବେ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ଦେଖିବେ ସମ୍ପର୍କକୁ ଆହୁରି ସୁଦୃଢ କରିବ। ଛାତ୍ରଛାତ୍ରୀମାନେ ଆଜି ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ଦଉଛନ୍ତି, ତାହେଲେ ଭଲ ପ୍ରଦର୍ଶନ କରିବେ ସେଥିରେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ଅଧିକ କାର୍ଯ୍ୟ ଚାପରୁ ଟିକେ ବିଶ୍ରାମ ନେବା ଜରୁରୀ। ଅନାବଶ୍ୟକ ଅହଙ୍କାରକୁ ଦୂରରେ ରଖିଲେ ସମ୍ପର୍କରେ ମଧୁରତା ବଢିବ। ଆଉ ଦୂର ଯାତ୍ରାର ଲାଭଦାୟକ ସୁଯୋଗ ଆଜି ଆପଣଙ୍କୁ ମିଳିପାରେ, ତଥାପି ଟିକେ ସତର୍କ ରହିବା ନିହାତି ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଦେଖିବେ ମନକୁ କିଛି ନୂଆ ଉତ୍ସାହରେ ଭରିଦବ। ଜମିବାଡି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସକାରାତ୍ମକ ପ୍ରଗତି ରହିବ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ଯଦି ସମନ୍ୱୟ ରଖିବେ, ଆପଣଙ୍କର କାର୍ଯ୍ୟ ସହଜ ହେବ। ଧନ ନିବେଶ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ଟିକେ ପରାମର୍ଶ ନେବା ଆବଶ୍ୟକ। ଆଉ ଆଜି ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ଛୋଟ ଉପହାର ଯାହାକି ମାନେ ସାଥୀଙ୍କୁ ବହୁତ ଖୁସି ଦେଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପାଇଁ ଆଜି ପ୍ରଶଂସା ଏବଂ ସମ୍ମାନ ମଧ୍ୟ ବଢିବ। କିନ୍ତୁ ଆଜି ଆପଣ ନିଜର କ୍ରୋଧକୁ ଯଦି ନିୟନ୍ତ୍ରଣ କରିଦେବେ, ତାହେଲେ ଦେଖିବେ ବଡ ସମସ୍ୟାକୁ ମଧ୍ୟ ସହଜରେ ବଞ୍ଚିପାରିବେ।
ଆତ୍ମବିଶ୍ୱାସ, ପରିଶ୍ରମ ଆଉ ସାହସ ଆଜି ଆପଣଙ୍କ ପାଇଁ ବିଜୟର ମାନେ ପଥ ଦେଖେଇବ। ଶୁଭ ସମୟ ହେଉଛି ସକାଳ 6ଟା 45ରୁ 8ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ହଁ, ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯଦି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖିବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ମଧ୍ୟ ମିଳିପାରେ। ଆଉ ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣ ଆଜି ସଫଳତାର ସହିତ ପୂରଣ କରିବେ ଏବଂ ଏହାର ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ ଛୋଟ ପରିବର୍ତ୍ତନ ଆଗାମୀ ଦିନ ପାଇଁ ବଡ଼ ଲାଭ ଆଣିପାରେ। ଆର୍ଥିକ କାରବାରରେ ଆଜି ଯଦି ତରବର ହେବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ଆଉ ପରିବାରରେ ସମସ୍ତଙ୍କର ସହ ଆଜି ଭଲ ବ୍ୟବହାର ସମନ୍ୱୟ ରଖିଲେ ଖୁସିର ପରିବେଶ ରହିବ। ପ୍ରେମ ଜୀବନରେ ମନର କଥା ସ୍ପଷ୍ଟ କହିଲେ ସମ୍ପର୍କ ମଧୁର ହେବ। ଆଉ ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନରେ ମନୋନିବେଶ କଲେ ଉତ୍ତମ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଅନିଦ୍ରା ଟିକେ ହୁଅନ୍ତୁନି। ଆଉ ଅଫିସରେ ଛୋଟ ଭୁଲ ପାଇଁ ଆଜି ଆପଣ ଟିକେ ସତର୍କ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ। ପୁରୁଣା ଅଟକିଥିବା ଟଙ୍କା ମଧ୍ୟ ଆଜି ଫେରି ପାଇବାର ଆପଣଙ୍କର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଦୂର ଯାତ୍ରା ସମୟରେ ନିଜର ଟିକେ ଆବଶ୍ୟକ କାଗଜପତ୍ର ସାଙ୍ଗରେ ରଖିବା ଭଲ ରହିବ। ଆଉ ନୂତନ ଲୋକଙ୍କ ସହ ପରିଚୟ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଭଲ ବ୍ୟବହାର ଯାହାକି ଆପଣଙ୍କର ସମ୍ମାନକୁ ବୃଦ୍ଧି କରିବ। ଜମି କିମ୍ବା ଘର ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଉ ଅନାବଶ୍ୟକ ଚିନ୍ତା ଛାଡ଼ି ଆଜି ଟିକେ ସକାରାତ୍ମକ ଭାବନା ରଖିଲେ ଆପଣଙ୍କ ପାଇଁ ଲାଭ ରହିବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଧୈର୍ଯ୍ୟ, ବୁଦ୍ଧିମତ୍ତା ଆଉ ସଠିକ ନିଷ୍ପତ୍ତି ହିଁ ଆଜି ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 15 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ନିଷ୍ପତ୍ତି, ମାନେ ବାଲାନ୍ସ କରିବା ଯୋଉ ନିଷ୍ପତ୍ତି ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ ଭଲ ଫଳ ଆଣିବ। ଆଉ ଚାକିରିରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ, ନିଜର ପ୍ରତିଭା ପ୍ରକାଶ କରିବେ ଏଥିରେ। ବ୍ୟବସାୟୀରେ ନୂଆ ଭାଗିଦାରୀ ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ଭଲ ଲାଭଦାୟକ ସାବ୍ୟସ୍ତ ହେବେ। ଆଉ ଆର୍ଥିକ କ୍ଷେତ୍ରରେ ସଠିକ ଯୋଜନା ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସଞ୍ଚୟ ବୃଦ୍ଧି ମଧ୍ୟ ହେବ। ପରିବାରରେ ସମସ୍ତଙ୍କ ସହ ମଧୁର ସମ୍ପର୍କ, ଘରର ପରିବେଶ ସୁଖମୟ ରହିବ। ପ୍ରେମ ସମ୍ପର୍କରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଜି ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ କିଛି ନୂତନ ବିଷୟ ଶିଖିବାରେ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବିଶ୍ରାମ ଅଭାବ କାରଣରୁ ଆପଣଙ୍କୁ ଟିକେ ଦୁର୍ବଳତା ଅନୁଭବ ହେଇପାରେ। ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ଟିକେ ଆଜି ଆପଣଙ୍କର ଆର୍ଥିକ ଚାପ ମଧ୍ୟ କମିବ। ଦୂରଯାତ୍ରାରେ କିଛି ନୂଆ ଲୋକଙ୍କ ସହିତ ପରିଚୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଅଫିସରେ ସହକର୍ମୀଙ୍କ ସହ ସହଯୋଗ ଆଜି ଆପଣଙ୍କର କାର୍ଯ୍ୟକୁ ମଧ୍ୟ ସହଜ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ଶୁଭ ଖବର ଶୁଣିବାକୁ ମିଳିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ମାନେ ସରପ୍ରାଇଜ ଯାହାକି ସାଥୀଙ୍କ ମନକୁ ଆଜି ଖୁସି କରିଦବ। କାହାରି କଥାରେ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ ଆଜି, ଏଥିପ୍ରତି ଟିକେ ବିଶେଷ ସତର୍କ ରୁହନ୍ତୁ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କର ଭଲ ବ୍ୟବହାର ସମ୍ମାନ ବଢେଇବ। ନୂତନ ବିନିଯୋଗ ଯଦି କରିବାକୁ ଚାହୁଁଛନ୍ତି, ତାହା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ଟିକେ ମତାମତ ନେବା ନିହାତି ଉଚିତ। ପୁରୁଣା ମାନେ ଅଧା ରହିଥିବା କାର୍ଯ୍ୟ ଯାହାକି ଶେଷ ଆଜି ହବ, ଆପଣଙ୍କ ମନରେ ସନ୍ତୋଷ ଅନୁଭବ କରିବେ। ଧୈର୍ଯ୍ୟ, ବିବେକ ଆଉ ଆପଣଙ୍କର ସକାରାତ୍ମକ ଚିନ୍ତା ହିଁ ଆଜି ଆପଣଙ୍କୁ ସଫଳ ଦବ। ଆଜି ଶୁଭ ସମୟ ରହିବ ସକାଳ 9ଟା 30ରୁ ଦିନ 11ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଧଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ ଇଚ୍ଛା ଶକ୍ତି ଆପଣଙ୍କର କଠିନ କାର୍ଯ୍ୟକୁ ମାନେ ସହଜରେ ଆପଣ ସଫଳତା ଦେଇପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଚୁକ୍ତି ଯାହାକି ଆପଣଙ୍କର ଭବିଷ୍ୟତରେ ଲାଭ ଆଣିବ। ଆର୍ଥିକ କାରବାରରେ ଅତି ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ ଯଦି ହେବେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଛୋଟ କ୍ଷତି ହେଇପାରେ। ପରିବାରରେ ଧୈର୍ଯ୍ୟର ସହିତ କଥାବାର୍ତ୍ତା କରନ୍ତୁ, ଦେଖିବେ ଶାନ୍ତି ରହିବ। ଆଉ ପ୍ରେମ ସମ୍ପର୍କରେ ଆଜି ଟିକେ ସନ୍ଦେହ ଦୂର କଲେ ଦେଖିବେ ସମ୍ପର୍କ ଆପଣଙ୍କର ମଧୁର ରହିବ। ଛାତ୍ରଛାତ୍ରୀମାନେ କଠିନ ବିଷୟରେ ଆଜି ଭଲ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣ ଟିକେ ପାଣି କମ ପିଇବାରୁ ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେଇପାରେ। ଅଫିସରେ ଆପଣଙ୍କର ଗୁପ୍ତ କଥା ଆଜି କାହା ସହିତ ଭାଗ କରିବାଟା ଉଚିତ ନୁହେଁ। ଆଉ ଦୂରଯାତ୍ରା ଯଦି କରୁଛନ୍ତି, ଆଜି ଆପଣ ଟିକେ ସତର୍କ ରହିଲେ ଦେଖିବେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ପୁରୁଣା ବନ୍ଧୁଙ୍କର ସହଯୋଗରେ ଦେଖିବେ ଅଟକିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହବ। ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଟିକେ ଆଜି ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ଭାବନାକୁ ସମ୍ମାନ ଦେଲେ ସୁଖ ବଢିବ। ଅନାବଶ୍ୟକ ରାଗ ଆପଣଙ୍କର ସମ୍ପର୍କକୁ ଟିକେ ଆଜି ପ୍ରଭାବିତ କରିପାରେ। ନିଜର ମାନେ ସଂଯମ ରଖନ୍ତୁ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସାହସିକ ନିଷ୍ପତ୍ତି ଆଜି ପ୍ରଶଂସା ଆଣିବ। କିଛି ନୂଆ ବିନିଯୋଗ କରିବା ପୂର୍ବରୁ ସମସ୍ତ କାଗଜପତ୍ର, ଦଲିଲ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ସନ୍ତାନଙ୍କର ଉନ୍ନତି ଦେଖି ପରିବାରରେ ଆପଣଙ୍କର ଆନନ୍ଦର ପରିବେଶ ସୃଷ୍ଟି ହେବ। ଧୈର୍ଯ୍ୟ ଆଉ ଗୋପନୀୟତା ଆଉ ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠାରୁ ବଡ ଶକ୍ତି ସାଜିବ। ଶୁଭ ସମୟ ହେଉଛି ସକାଳ 10ଟା 15ରୁ 12ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଗାଢ ଲାଲ ଏବଂ ମେରୁନ୍ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ଧନୁରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାଗ୍ୟର ସହଯୋଗରେ ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆପଣ ଦେଖିବେ ସହଜରେ ସମାପ୍ତ କରିଦେବେ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ପ୍ରତିଭାକୁ ଉଜାଗର କରିବ। ଆଉ ବ୍ୟବସାୟରେ ନୂତନ ଯୋଜନା ଆଉ ସାହସିକ ପଦକ୍ଷେପ ଆପଣଙ୍କ ପାଇଁ ଭଲ ଫଳ ଦବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଖୋଲାମେଲା କଥାବାର୍ତ୍ତା ଯାହାକି ଆପଣଙ୍କର ଭୁଲ ବୁଝାମଣାକୁ ଟିକେ ଦୂର କରିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଖାଦ୍ୟ ପାନୀୟ ଉପରେ ଟିକେ ଆପଣ ଟିକେ ସତର୍କ ରୁହନ୍ତୁ। ଦୂରଯାତ୍ରାରେ କିଛି ନୂଆ ଅଭିଜ୍ଞତା ଏବଂ ଲାଭଦାୟକ ପରିଚୟ ଆପଣଙ୍କର ଆଜି ମିଳିପାରେ। ଆଉ ଅଫିସରେ ସହକର୍ମୀଙ୍କ ସହିତ ସହଯୋଗ ଆପଣଙ୍କର କାର୍ଯ୍ୟକୁ ଆହୁରି ସହଜ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ବାସ୍ ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଜମି କିମ୍ବା ସମ୍ପତ୍ତି କିଣିବା ପୂର୍ବରୁ ଟିକେ ଆଇନଗତ ଦଲିଲ ଟିକେ ଯାଞ୍ଚ କରିବେ। ଦାମ୍ପତ୍ୟ ଜୀବନରେ ଆଜି ପରସ୍ପରଙ୍କ ପ୍ରତି ବିଶ୍ୱାସ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ଆଉ ଅନାବଶ୍ୟକ ତର୍କରେ ଯଦି ଜଡ଼ିତ ହେବେ, ତାହେଲେ ଆପଣଙ୍କର ମାନସିକ ଅଶାନ୍ତି ବଢିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଭଲ କାର୍ଯ୍ୟ ପାଇଁ ଆଜି ଆପଣ ପ୍ରଶଂସା ପାଇବେ। ଆଉ କିଛି ନୂଆ ବିନିଯୋଗ ଯଦି କରୁଛନ୍ତି, ତାହେଲେ ପୂର୍ବରୁ ଅନୁଭବୀ ଲୋକ ଯିଏ ଅଛନ୍ତି ବ୍ୟକ୍ତିଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସନ୍ତାନଙ୍କର ସଫଳତା ପାଇଁ ଗର୍ବ ଅନୁଭବ କରିବେ। ଆଜି ଆପଣଙ୍କର ଆନନ୍ଦର ପରିବେଶ ସୃଷ୍ଟି ହେବ। ଆଶାବାଦୀ ମନୋଭାବ, ପରିଶ୍ରମ ଆଉ ସାହସ ଆଜି ଆପଣଙ୍କ ପାଇଁ ସଫଳତାର ମୂଳ ତନ୍ତ୍ର ମାନେ ମନ୍ତ୍ର ହବ। ଶୁଭ ସମୟ ହେଉଛି ସକାଳ 7:30ରୁ 9:30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହବ ହଳଦିଆ ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଦେବ। ଆଉ ଚାକିରିରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଆଜି ଆପଣ ଜିତିବେ, ଯାହାକି ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ପୁରୁଣା ଯୋଜନା ଯାହା କରିଥିବେ ସେଥିରୁ ଲାଭଦାୟକ ମାନେ ହବ, ଆୟ ବଢିବ ସେଥିରୁ। ଆଉ ଆର୍ଥିକ କାରବାର ଯଦି ସାବଧାନ ରହିବେ, ଆଜି ଅନାବଶ୍ୟକ କ୍ଷତିରୁ ଟିକେ ବଞ୍ଚିବେ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଉ ସହଯୋଗ ଆଜି ଆପଣଙ୍କ ପାଇଁ ଶକ୍ତି ସାଜିବ। ପ୍ରେମ ସମ୍ପର୍କରେ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ଭୁଲ ବୁଝାମଣା ଯାହା ଥିବ ତାହା ସହଜରେ ଦୂର ହବ। ଛାତ୍ରଛାତ୍ରୀଙ୍କ ପାଇଁ ନିୟମିତ ଅଧ୍ୟୟନ ଯଦି କରିବେ, ତାହେଲେ ଆଶାଠାରୁ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଯୋଗୁଁ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଅଫିସରେ ଆପଣଙ୍କର ଟାଇମ ମ୍ୟାନେଜମେଣ୍ଟ ଯାହାକି ଆପଣ ସେଥିପାଇଁ ଆପଣଙ୍କର ସମ୍ମାନ ଆଉ ପଦମର୍ଯ୍ୟାଦା ବଢେଇବ। ଦୂରଯାତ୍ରା ମାନେ ପୂର୍ବରୁ ଟିକେ ଆପଣ ଟିକେ ସମସ୍ତ ଆବଶ୍ୟକ ପ୍ରସ୍ତୁତିକୁ ଟିକେ ସମ୍ପୂର୍ଣ୍ଣ କରନ୍ତୁ। ଆଜି ଆପଣଙ୍କର କୌଣସି ପୁରୁଣା ଋଣ ପରିଶୋଧ କରିବାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଭଲ ସକାରାତ୍ମକ ଖବର ପାଇବେ, ଯାହା ଆପଣଙ୍କ ପାଇଁ ଖୁସି ବଢେଇବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ଆପଣଙ୍କ ପାଇଁ ଆଜି ଆତ୍ମବିଶ୍ୱାସ ବଢେଇବ। ଅନାବଶ୍ୟକ ତର୍କ ବିତର୍କରୁ ଟିକେ ନିଜକୁ ଆଜି ଦୂରରେ ରଖନ୍ତୁ, ଦେଖିବେ ମାନସିକ ଶାନ୍ତି ବଢିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସତ୍ୟ ନିଷ୍ଠା ପାଇଁ ସମ୍ମାନ ଆଉ ପ୍ରଶଂସା ପାଇବେ। ନୂତନ ବିନିଯୋଗ କରିବା ପୂର୍ବରୁ ଟିକେ ଭଲ ଭାବରେ ସବୁ ଦିଗରୁ ଟିକେ ଚିନ୍ତା କରିବା ଆବଶ୍ୟକ। ଆଉ ପରିବାରରେ କୌଣସି ଭଲ ଶୁଭ ଖବର ଆଜି ସମସ୍ତଙ୍କ ମନକୁ ଖୁସି କରିବ। ଧୈର୍ଯ୍ୟ, ଶୃଙ୍ଖଳା ଆଉ ଆପଣଙ୍କର ପରିଶ୍ରମ ଆଜି ଏସବୁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ଶୁଭ ସମୟ ରହିବ ସକାଳ 8:45ରୁ 10:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଆମର ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଗୋଟେ ଭଲ ମାନେ ବଡ଼ ସଫଳତା ଆଣିଦେଇପାରେ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ଦେଖି ଆପଣଙ୍କର ସିନିୟର ଆପଣଙ୍କର ଆଜି ପ୍ରଶଂସା କରିବେ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଗ୍ରାହକଙ୍କର ସହଯୋଗରେ ଆୟ ବଢିବାର ମଧ୍ୟ ଯୋଗ ରହିଛି। ଆଉ ଆର୍ଥିକ କ୍ଷେତ୍ରରେ ଯଦି ସଠିକ ଯୋଜନା କରିବେ, ଦେଖିବେ ଆପଣଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହେବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଆଜି ମନରେ ଆନନ୍ଦିତ ଆଉ ଶାନ୍ତି ରହିବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କୁ ଯଦି ସମୟ ଦେବେ, ଦେଖିବେ ସମ୍ପର୍କ ଆହୁରି ମଧୁର ହେବ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟରେ ଆଗ୍ରହ ଦେଖେଇବେ, ନିହାତି ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ମାନେ ନିଦ୍ରା ନେବା ଆବଶ୍ୟକ। ଅଫିସରେ ଛୋଟ ଭୁଲକୁ ଅବହେଳା କରନ୍ତୁ ନାହିଁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଦୂର ଯାତ୍ରାରେ ଆପଣଙ୍କର କିଛି ନୂଆ ସୁଯୋଗ ଆଉ ଭଲ ଅନୁଭୂତି ମଧ୍ୟ ପାଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣଙ୍କ ମନକୁ ଆଜି ପ୍ରଫୁଲ୍ଲିତ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଖବର ମିଳିବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଉ ସମ୍ପର୍କକୁ ଆହୁରି ଦୃଢ କରିବ। ଅନାବଶ୍ୟକ ବିବାଦରେ ଯଦି ଜଡ଼ିତ ହେବେ, ତାହେଲେ ଆପଣଙ୍କର ମାନସିକ ଚାପ ମଧ୍ୟ ଆଜି ବଢିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭଲ ବ୍ୟବହାର, ଯାହାକି ଆପଣଙ୍କ ପାଇଁ ସମ୍ମାନ ପ୍ରତିଷ୍ଠା ବଢେଇବ। ଆଉ ନୂତନ ବିନିଯୋଗ ଯଦି କିଛି କରୁଛନ୍ତି, ତାହେଲେ ସମସ୍ତ ସୂଚନା ଟିକେ ଭଲ ଭାବରେ ସଂଗ୍ରହ କରନ୍ତୁ। ପରିବାରରେ କୌଣସି ଶୁଭ ଖବର ଆଜି ଘରେ ଆନନ୍ଦର ପରିବେଶ ସୃଷ୍ଟି କରିବ। ସୃଜନଶୀଳ ଚିନ୍ତା, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ନେବ। ଆଜି ଶୁଭ ସମୟ ରହିବ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 30 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନର ସହାୟତାରେ ଦେଖିବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ସଠିକ ଭାବରେ ନେଇପାରିବେ। ଆଉ ଚାକିରି କ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ଆପଣଙ୍କର ଆଜି ପଦ ଉନ୍ନତିର ମଧ୍ୟ ସୁଯୋଗ ମିଳିପାରେ। ବ୍ୟବସାୟୀ କ୍ଷେତ୍ରରେ ନୂତନ ସମ୍ପର୍କ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଉ ଆର୍ଥିକ କାରବାରରେ ଟିକେ ଯଦି ତରବର ନ କରି ମାନେ ଯଦି ହେବେ, ତାହେଲେ ଆପଣଙ୍କର ଟିକେ ଆଜି କ୍ଷତି ହେଇପାରେ। ତେଣୁ ତରବର ହୁଅନ୍ତୁନି, ଅନାବଶ୍ୟକ କ୍ଷତିରୁ ବଞ୍ଚିବେ। ପରିବାରରେ ସ୍ନେହ ସହଯୋଗର ପରିବେଶ ଆଜି ଆପଣଙ୍କ ମନକୁ ଖୁସି କରିବ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଦେଖିବେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଆଜି ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଦ୍ୱାରା ଆଶାଠାରୁ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ବିଶ୍ରାମ ନିହାତି ଆବଶ୍ୟକ। ଅଫିସରେ ସହକର୍ମୀଙ୍କର ସହଯୋଗ ରଖିଲେ କାର୍ଯ୍ୟ ସହଜରେ ଆଜି ସମାପ୍ତ ହେବ। ଆଉ ଦୂର ଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କୁ ଟିକେ ବିଶେଷ କରି ସତର୍କତା ଅବଲମ୍ବନ କଲେ ଯାତ୍ରା ଆଜି ଆପଣଙ୍କର ସଫଳ ହେବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣଙ୍କର କିଛି ନୂତନ ପ୍ରେରଣା ଆଉ ଆନନ୍ଦ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଜମି କିମ୍ବା ଘର ସମ୍ବନ୍ଧୀୟ ନିଷ୍ପତ୍ତି ପୂର୍ବରୁ ଟିକେ ଭଲ ଭାବେ ବିଚାର କରନ୍ତୁ। ଆଉ ଦାମ୍ପତ୍ୟ ଜୀବନରେ ଛୋଟ ଆଜି ଗୋଟେ ମାନେ କଣ ହଠାତ୍ ସରପ୍ରାଇଜ ଉପହାର, ଯାହାକି ଆଜି ଆପଣଙ୍କୁ ମାନେ ସମ୍ପର୍କକୁ ଆହୁରି ମଧୁର କରିବ। ଅନାବଶ୍ୟକ ଚିନ୍ତା ଛାଡ଼ି ଟିକେ ଆଜି ପଜିଟିଭ ଭାବ ମନୋଭାବ ରଖନ୍ତୁ, ଦେଖିବେ ଲାଭ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଆଜି ଯୋଉ ସହୃଦୟ ବ୍ୟବହାର ପାଇଁ ଆଜି ଆପଣ ପ୍ରଶଂସା ମିଳିବ। ଆଉ ନୂତନ ବିନିଯୋଗ ପୂର୍ବରୁ ଯିଏ ଅନୁଭବୀ ବ୍ୟକ୍ତି ଅଛନ୍ତି, ତାଙ୍କର ଟିକେ ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ କିଛି ଶୁଭ ସମାଚାର ଆଜି ଆପଣ ସମସ୍ତଙ୍କର ମନକୁ ଉତ୍ସାହ ବଢେଇବ। ଆଜି ଧୈର୍ଯ୍ୟ, ଦୟା ଆଉ ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତାର ପଥ ଦେଖେଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 6ଟା 30ରୁ 8ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ସବୁବେଳେ ଦେଖିବାକୁ ପାଇବେ।